ଫ୍ରାନ୍ସର ଏଭିଏନ୍ ସହରରେ ଚାଲିଥିବା ଜି-7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହେବ। ଗତ 16 ମାସ ମଧ୍ୟରେ ଉଭୟ ନେତାଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ ବୈଠକ। ଏହି ବୈଠକ ପୂର୍ବରୁ ଗତକାଲି ଜି-7 ସମ୍ମିଳନୀର ଗ୍ରୁପ୍ ଫଟୋ ସେସନ୍ ସମୟରେ ଦୁଇ ନେତା ପରସ୍ପର ସହ ହାତ ମିଳାଇ ସଂକ୍ଷିପ୍ତ ଆଲୋଚନା କରିଥିଲେ। ଏହି ହାଇପ୍ରୋଫାଇଲ୍ ବୈଠକରେ ଉଭୟ ଦେଶ ମଧ୍ୟରେ ଚାଲିଥିବା ବାଣିଜ୍ୟିକ ଚୁକ୍ତି ଏବଂ ଆମେରିକା ଦ୍ୱାରା ଲଗାଯାଇଥିବା ଶୁଳ୍କ ଉପରେ ଆଲୋଚନା ହେବ। ଭାରତ ଆମେରିକା ସାମରିକ ସମ୍ପର୍କ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ରଣନୈତିକ ସହଭାଗିତାକୁ ସୁଦୃଢ଼ କରିବା ନେଇ ମଧ୍ୟ ଚର୍ଚ୍ଚା ହେବ। ଭାରତ ଜି-7ର ସ୍ଥାୟୀ ସଦସ୍ୟ ନହେଲେ ମଧ୍ୟ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଛନ୍ତି। ନିକଟ ଅତୀତରେ ଭାରତ ଆମେରିକା ସମ୍ପର୍କରେ ଦେଖାଦେଇଥିବା କେତେକ ବାଣିଜ୍ୟିକ ତିକ୍ତତାକୁ ଦୂର କରି ଆନ୍ତର୍ଜାତୀୟ ସ୍ଥିରତା ବଜାୟ ରଖିବା ଦିଗରେ ମୋଦି-ଟ୍ରମ୍ପ ବୈଠକ ବିଶ୍ୱ ରାଜନୀତିରେ ବିଶେଷ ଗୁରୁତ୍ୱ ବହନ କରୁଛି। ଫ୍ରାନ୍ସର ଏଭିଏନ୍ ସହରରେ ଚାଲିଥିବା ଜି-7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହେବ। ଗତ 16 ମାସ ମଧ୍ୟରେ ଉଭୟ ନେତାଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ ବୈଠକ। ଏହି ବୈଠକ ପୂର୍ବରୁ ଗତକାଲି ଜି-7 ସମ୍ମିଳନୀର ଗ୍ରୁପ୍ ଫଟୋ ସେସନ୍ ସମୟରେ ଦୁଇ ନେତା ପରସ୍ପର ସହ ହାତ ମିଳାଇ ସଂକ୍ଷିପ୍ତ ଆଲୋଚନା କରିଥିଲେ। ଏହି ହାଇପ୍ରୋଫାଇଲ୍ ବୈଠକରେ ଉଭୟ ଦେଶ ମଧ୍ୟରେ ଚାଲିଥିବା ବାଣିଜ୍ୟିକ ଚୁକ୍ତି ଏବଂ ଆମେରିକା ଦ୍ୱାରା ଲଗାଯାଇଥିବା ଶୁଳ୍କ ଉପରେ ଆଲୋଚନା ହେବ। ଭାରତ ଆମେରିକା ସାମରିକ ସମ୍ପର୍କ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ରଣନୈତିକ ସହଭାଗିତାକୁ ସୁଦୃଢ଼ କରିବା ନେଇ ମଧ୍ୟ ଚର୍ଚ୍ଚା ହେବ। ଭାରତ ଜି-7ର ସ୍ଥାୟୀ ସଦସ୍ୟ ନହେଲେ ମଧ୍ୟ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଛନ୍ତି। ନିକଟ ଅତୀତରେ ଭାରତ ଆମେରିକା ସମ୍ପର୍କରେ ଦେଖାଦେଇଥିବା କେତେକ ବାଣିଜ୍ୟିକ ତିକ୍ତତାକୁ ଦୂର କରି ଆନ୍ତର୍ଜାତୀୟ ସ୍ଥିରତା ବଜାୟ ରଖିବା ଦିଗରେ ମୋଦି-ଟ୍ରମ୍ପ ବୈଠକ ବିଶ୍ୱ ରାଜନୀତିରେ ବିଶେଷ ଗୁରୁତ୍ୱ ବହନ କରୁଛି। ଫ୍ରାନ୍ସର ଏଭିଏନ୍ ସହରରେ ଚାଲିଥିବା ଜି-7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହେବ। ଗତ 16 ମାସ ମଧ୍ୟରେ ଉଭୟ ନେତାଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ ବୈଠକ। ଏହି ବୈଠକ ପୂର୍ବରୁ ଗତକାଲି ଜି-7 ସମ୍ମିଳନୀର ଗ୍ରୁପ୍ ଫଟୋ ସେସନ୍ ସମୟରେ ଦୁଇ ନେତା ପରସ୍ପର ସହ ହାତ ମିଳାଇ ସଂକ୍ଷିପ୍ତ ଆଲୋଚନା କରିଥିଲେ। ଏହି ହାଇପ୍ରୋଫାଇଲ୍ ବୈଠକରେ ଉଭୟ ଦେଶ ମଧ୍ୟରେ ଚାଲିଥିବା ବାଣିଜ୍ୟିକ ଚୁକ୍ତି ଏବଂ ଆମେରିକା ଦ୍ୱାରା ଲଗାଯାଇଥିବା ଶୁଳ୍କ ଉପରେ ଆଲୋଚନା ହେବ। ଭାରତ ଆମେରିକା ସାମରିକ ସମ୍ପର୍କ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ରଣନୈତିକ ସହଭାଗିତାକୁ ସୁଦୃଢ଼ କରିବା ନେଇ ମଧ୍ୟ ଚର୍ଚ୍ଚା ହେବ। ଭାରତ ଜି-7ର ସ୍ଥାୟୀ ସଦସ୍ୟ ନହେଲେ ମଧ୍ୟ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଛନ୍ତି। ନିକଟ ଅତୀତରେ ଭାରତ ଆମେରିକା ସମ୍ପର୍କରେ ଦେଖାଦେଇଥିବା କେତେକ ବାଣିଜ୍ୟିକ ତିକ୍ତତାକୁ ଦୂର କରି ଆନ୍ତର୍ଜାତୀୟ ସ୍ଥିରତା ବଜାୟ ରଖିବା ଦିଗରେ ମୋଦି-ଟ୍ରମ୍ପ ବୈଠକ ବିଶ୍ୱ ରାଜନୀତିରେ ବିଶେଷ ଗୁରୁତ୍ୱ ବହନ କରୁଛି।